କାଲି ଏନେ କହୁଥିଲା, ଭାଇ ମତେ ବାଥରୁମ୍ ମଡ଼େଇଲାଣି।
प्रेमानंद, ये क्या हुआ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆପଣ ତ ଜାଣିଛନ୍ତି ମ୍ୟାରେଜ୍ ଭିଡ଼ିଓ ହିଁ ସବୁବେଳେ ମୁଁ ପକାଉଛି। ତ ଆଜିର ଅପଡ଼େଟ୍ କ'ଣ ଅଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣାଉଛି। ତ ଲେଟ୍ କ'ଣ ପାଇଁ? ଏବେ ତ ବାହାଘର ସରିଯାଇଛି, ବୋହୂ ବି ଘରକୁ ପଳେଇ ଆସିଛି। ମୁଁ ତାପରେ ଅପଡ଼େଟ୍ ଟିକେ ଟିକେ ଦେବି, ଚାଲନ୍ତୁ। ତ କ'ଣ ହେଲା ତାପରେ, ବୋହୂ ଆସିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ସବୁ କ'ଣ କଲୁ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ପଛପଟେ। ଏଇଠି, ଏଇଠି ବାବା, ଏଇଠି ପଛପଟେ, ପଛପଟେ।
51 ଟଙ୍କା ଦିଅ। ଓମ୍ ହିରଣ୍ୟଗର୍ଭಂ ସମ୍ବର୍ତ୍ତଦାଗ୍ରେ ଭୂତସ୍ୟ ପୃଥିବୀ। ଏମିତି କେତେ ବସିବ? ଆଣ୍ଠୁ ପକେଇଦେଲ, ନହେଲେ ଭଲ ହବ। ଇଏ ଦକ୍ଷିଣ ମୁଖ ହେଇଯିବ। ତମେ ପୁଅ ଆଡ଼େ ମୁହଁ କରିବ, ଝିଅ ଯୁଆଡ଼େ ମୁହଁ କରିବ, ତମେ ଆଡ଼େ ମୁହଁ କରିବ। ଡାହାଣ ହାତ ପକେଇବ, ବାଁ ହାତ ଧରିବ, ହେଲା। ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଓମ୍। ଧଳା ଲୁଗାଟା ଗୋଡ଼ ପଡ଼ିନି।
ଯିବେ, ଯିବେ, ଟିକେ ଟିକେ ଯିବେ, ଯିବେ ଭାଇ।
ବେଗ ବେଗ ଭାଇ, ଜରି ଏ ଜରି ଆଣିଯିବ।
ଦେଖିଲେ ତ, ମୁଁ ଆପଣମାନଙ୍କୁ ବାହାଘରର ଭିଡ଼ିଓ ଦେଖେଇଲି ସବୁ। ତାପରେ ଏବେ ଆମର ବାହାଘର ଅଲରେଡ଼ି ସରିଯାଇଛି, ବିଦାୟର ଭିଡ଼ିଓ ଆପଣମାନଙ୍କୁ ମୁଁ ବତାଉଛି। ତ ଚାଲନ୍ତୁ, ଝିଅ ବିଦା ଏବେ ଦେଖିବେ ଆପଣମାନେ। ମୁଁ ଜଷ୍ଟ ଟିକେ ଟିକେ କ୍ଲିକ୍ କରିଛି, କିନ୍ତୁ ସାର୍ଙ୍କ ଚ୍ୟାନେଲରେ ସେ ସବୁ ଅପଡ଼େଟ୍ ଦେଇଛନ୍ତି। ତ ବାହାଘରର ମୁଁ ଟିକେ ଟିକେ ଅପଡ଼େଟ୍ ଦେଇଦେଇଛି। ଏବେ ଚାଲନ୍ତୁ ବିଦାୟ ଭିଡ଼ିଓ ଦେଖିବା।
ବେହୋସ ହେଇଗଲା।
ଆମର ଯେଉଁ ଯାଆଙ୍କ ଘର ପାଖରେ ମୋର ଜଣେ କୁନି ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁଟା ହେଉଛି ପାପାଲି। ତାଙ୍କ ନାଁ ପାପାଲି। ବହୁତ ଭଲ ଆଉ ବହୁତ ବଢ଼ିଆ ପିଲା। ଆପଣମାନେ ତ ଦେଖିଥିବେ, କେମିତି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ ପାପାଲି। କିନ୍ତୁ ସେ ବହୁତ ମୋତେ ଆଉ ମୋ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି। ସୋ ସେ ମୋତେ ଦେଖିକି ବହୁତ ଏକ୍ସାଇଟେଡ଼ ଥିଲେ। ସୋ ଏତେ ଖୁସି, ଏତେ ଖୁସି, ମୁଁ କହିପାରୁନି, ମାନେ ଏତେ ଖୁସି ଥିଲେ। ଆପଣମାନେ ତାଙ୍କର ଗୋଟେ ଗୋଟେ କ୍ଲିପ୍ ଦେଖିଥିବେ। ସୋ।
ମୋର ଛୋଟ ମାନେ ଭଉଣୀ ହିସାବରେ ଛୋଟ କୁନି ସବସ୍କ୍ରାଇବର, ସେ ମୋ ପରିବାରକୁ ବହୁତ ଭଲ ପାଆନ୍ତି। ସୋ ମୁଁ ଟିକେ ତାଙ୍କର ଭିଡ଼ିଓ ବନେଇଛି। ତ ଟାଇମ୍ ନଥିଲା ସେ ସମୟରେ, ବିଦାୟ ଭିଡ଼ିଓ ମୁଁ ଇଆଡ଼େ ବନଉଥିଲି। ତ ସେ ସମୟରେ ସେ ଆସିକି ମୋ ସାଙ୍ଗେ ଦେଖା ହେଲେ, କହିଲେ ତମେ ତାଙ୍କ ଯା, ମୁଁ ଜାଣିନଥିଲି, ମୁଁ ଜାଣିଥିଲେ ମୁଁ ଆଗରୁ ଆସିଥାନ୍ତି। ତ ବହୁତ ଖୁସି ଥିଲେ। ଆପଣମାନଙ୍କୁ କେମିତି ଲାଗିଲା? ସେ ଝିଅ ବି ମୋ ଭିଡ଼ିଓ ଦେଖୁଥିବେ। ସୋ ବହୁତ ଭଲ। ଆଉ କେତେବେଳେ ବି ଯଦି ହୁଏ ତାଙ୍କ ସାଙ୍ଗରେ ମିଶିବାକୁ, ତ ଦେଖିବା, ଟ୍ରାଏ କରିବା ଆଗକୁ ଆଉ କେତେବେଳେ ଯଦି ଦେଖା ହୁଅନ୍ତି ତାଙ୍କ ସାଙ୍ଗେ, ନିଶ୍ଚିତ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ସୋ ଏବେ ଚାଲନ୍ତୁ ଘରକୁ ଯିବା ହାରି ବୋଉକୁ ନେଇକି। ଗଲା ପରେ ଚାଉଳ ଖେଳ ହେବ। ଚାଉଳ ଖେଳ ପରେ ପୁଣି ଆମେ ଗାଁକୁ ଆସିବୁ, ମାନେ ବାପ ଘରଟିକୁ, ମାନେ କେଉଁଠିକି, ଶାଶୁଘରୁ ମନ୍ତ୍ରୀ ସାହିକୁ ଆମେ ଆସିବୁ, ଚିରାମାରୁ ମନ୍ତ୍ରୀ ସାହି, ମାନେ ଆମ ଘରକୁ। ଚାଲନ୍ତୁ।
ମୁଣ୍ଡରେ ପକଉଥିଲା।
ଯୋଉ ଖାଇନ। ବସ, ମଜବୁତିଆ ଲୋକ ବସିଲେ, ବସ।
ଖେଳିଏ ଖେଳିଏ।
କରିଦେ ରେ ପୁଅ, କରେ।
ଆଉ କଣ କହୁଛ?
ନାଲିଆ କହୁଥିଲା, ଭାଇ ମତେ ବାଥରୁମ ମଡ଼େଇଲାନି।
ଏ ଭାଇ।
କେମିତି ଲାଗିଲା କ'ଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ସୋ ଆଜି ପାଇଁ ଏତିକି, ବିଦାୟ ନେଇଯାଉଛି। ପୁଣି ଦେଖା ହେବା ନେକ୍ସଟ ଆଉ କିଛି ଭିଡ଼ିଓ ଆଣିକି ଆସିବି ଆପଣମାନଙ୍କ ପାଇଁ। ତାପରେ ବାହାଘର ତ ଭିଡ଼ିଓ ସବୁ ପକାଉଛି। ସୋ ଚାଉଳ ଖେଳ ସରିଗଲା, ତାପରେ ଆମେ ଘର ଟିକେ ପଳେଇ ଆସିଲୁ, ମାନେ ଆମ ଘର ଟିକେ ପଳେଇ ଆସିଲୁ। ଆସି ଗାଧେଇ ପାଧେଇ ଖାଇ ପିଇକି ପୁଣି ଯଦି ହେବ ଯିବୁ, ନହେଲେ ନାହିଁ ଦେଖିବା କ'ଣ ହେଉଛି କ'ଣ ନାହିଁ। ନହେଲେ ଭୋଜି ଦିନ ଏକାଥରେ ଯିବି। ସୋ ସେଥିପାଇଁ ମୁଁ ଏବେ ଘରକୁ ପଳେଇ ଆସିଛି। ଚାଲନ୍ତୁ, ରହିଯାଉଛି, ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ପ୍ରତି ରହିଥାଉ। ତ କାଲି ଦେଖା ରହୁଛି। Bye bye, love you all.